6-7 ବର୍ଷ ତ ହେଇଗଲାଣି। ଆଉ ଷ୍ଟାର୍ଟିଂରେ ଆମେ 10,000 ଷ୍ଟାର୍ଟ କରିଥିଲୁ, ତାପରେ ଆଉ 7,000 ଆମେ ତାକୁ ବଢ଼େଇଛୁ। ମାର୍କେଟିଂଟା ବାଇବ୍ୟାକ୍ ସିଷ୍ଟମରେ ହୁଏ। ଆମେ ଯାହାଠୁ ମାନେ ନେଇଥାଉ ଇଏ ବାର୍ଡ଼ ଗୁଡ଼ାକ, ଚିକ୍ସ ଗୁଡ଼ାକ, ସେଇଟା ସେମାନେ ହିଁ ନେଇକି ତାକୁ ସେଲ୍ କରନ୍ତି। ଆଉ ଆମକୁ ତା ବାବଦରେ ସେ FCR ହିସାବରେ ପଇସା ଦିଅନ୍ତି କିଛିଟା। କିଛି ସହାୟତା, ସରକାର ସହାୟତା ପାଇନୁ, ଆମେ ଆମ ନିଜ ଇଏରୁ କରିଛୁ। ଗୋଟେ କଲା ପରେ ଗୋଟେ ଲୋନ୍ କରି କରିଥିଲୁ, କିନ୍ତୁ ପର୍ସନାଲ ଇଏରେ। ଆଉ ଗୋଟେଟା ସେଟା ପୁରା ଇନକ୍ରିମେଣ୍ଟ କରାହେଇଛି। ଆଉ ସେମିତି ତ ଦେଖିବା ପାଇଁ ଗଲେ ଗୋଟେ ବ୍ୟାଚ୍ରେ ସର୍ବନିମ୍ନ ସେ 3.5 ପାଖାପାଖି ପାଇଥିଲୁ, ଯେତେବେଳେ କି ଭାଇରାଲ ଥିଲା। ଆଉ ନର୍ମାଲ ଠିକ୍ ଠାକ୍ ଟାଇମ୍ରେ ଯେବେ ଥାଏ, ସେ 6.5ରୁ 7 ଭିତରେ ମିଳିଯାଏ। ଆଉ ଏମିତି ବେଶୀ କିଛି ଖର୍ଚ୍ଚ ନାହିଁ, ସେ ପାଖାପାଖି 2-2.5 ଭଳିଆ ହେଇଯାଉଛି ଖର୍ଚ୍ଚ। ଆଉ ଆଭରେଜ ପାଖାପାଖି ଆମକୁ 65ରୁ 70 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି।
ନମସ୍କାର ଚାଷୀ ଭାଇମାନେ ଆଉ ଦେଖୁଥିବା ଦର୍ଶକ ବନ୍ଧୁ, ମୁଁ ଅରୁଣ ମାହାତ ସ୍ୱାଗତ କରୁଛି ଆଜି ଏକ ଭିନ୍ନ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆମ ପୂର୍ବ ଭିଡ଼ିଓ ଅପେକ୍ଷା ଭିନ୍ନ ଟାଇପର ହେବ। ଆଜି ଆମେ ଏକ ଇସି ପୋଲଟ୍ରି ଫାର୍ମକୁ ଆସିଛେ। ଆଉ ଏଠାରେ ଯେଉଁ ଉଚ୍ଚ ଶିକ୍ଷିତା ମହିଳା କିପରି ଇସି ଟେକ୍ନୋଲୋଜିକୁ ଆପଣେଇ କୃଷିକୁ ବ୍ୟବସାୟରେ ପରିଣତ କରିପାରିଛନ୍ତି, ଯାଇ ତାଙ୍କୁ ପଚାରି ବୁଝିବା ଇସି ପୋଲଟ୍ରି ଫାର୍ମ କ'ଣ, କେମିତି ଚାଲିଛି ଆଉ ଏଥିରେ ରୋଜଗାର କେମିତି ହେଇପାରୁଛି। ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଏଇ ସୁନ୍ଦର ଭିଡ଼ିଓଟିକୁ। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ ଆଉ ଏଠିକାର ଆଡ୍ରେସ୍ ଟିକେ ଦେଇଦିଅନ୍ତୁ।
ନମସ୍କାର, ମୋ ନାଁ ଲିଜାରାଣୀ ମହାନ୍ତ। ଆମ ଘର ହରିଚନ୍ଦନପୁର ବ୍ଲକ ଧଳପୁରରେ, ଆଉ ମୁଁ କେଉଁଝର ଜିଲ୍ଲାର ଅଟେ।
ମ୍ୟାଡ଼ାମ, ଏଇ ଯେଉଁ ପୋଲଟ୍ରି ଫାର୍ମଟି ଆପଣଙ୍କ ହେଇଛି, ଇସି ପୋଲଟ୍ରି ଫାର୍ମ, ଏଟା କେତେ ବର୍ଷ ହେଲାଣି?
ଇଏ 6-7 ବର୍ଷ ତ ହେଇଗଲାଣି। ଆଉ ଷ୍ଟାର୍ଟିଂରେ ଆମେ 10,000 ଷ୍ଟାର୍ଟ କରିଥିଲୁ, ତାପରେ ଆଉ 7,000 ଆମେ ତାକୁ ବଢ଼େଇଛୁ।
ଆଗକୁ ଆଗକୁ ବଢ଼େଇଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ 17,000 ବାର୍ଡ଼ ରହୁଛନ୍ତି ଏଠି?
ହଁ, 17,000 ବାର୍ଡ଼ ରହୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ଯେଉଁ ଏଇ ପୋଲଟ୍ରି ଫାର୍ମିଂ କରୁଛନ୍ତି, ଏଥିରେ ମାର୍କେଟିଂ ବ୍ୟବସ୍ଥା କେମିତି ନା କେମିତି ମାର୍କେଟିଂ ହୁଏ?
ମାର୍କେଟିଂଟା ବାଇବ୍ୟାକ୍ ସିଷ୍ଟମରେ ହୁଏ। ଆମେ ଯାହାଠୁ ମାନେ ନେଇଥାଉ ଇଏ ବାର୍ଡ଼ ଗୁଡ଼ାକ, ଚିକ୍ସ ଗୁଡ଼ାକ, ସେଇଟା ସେମାନେ ହିଁ ନେଇକି ତାକୁ ସେଲ୍ କରନ୍ତି। ଆଉ ଆମକୁ ତା ବାବଦରେ ସେ FCR ହିସାବରେ ପଇସା ଦିଅନ୍ତି କିଛିଟା। ଆଉ ସେଟା ହେଉଛି ମାନେ ଗୋଟେ ଇଏ ମାନେ ମାର୍ଜିନ୍ ନୁହଁ, ଏଇଟା କେତେବେଳେ ଭେରିଏବୁଲ୍ ହେଉଛି, କେତେବେଳେ ମାର୍କେଟ ଇଏ ନେଇକି। କିନ୍ତୁ ଆମର ସେଇଟା କିଛି ଫରକ ପଡ଼େନି। ମାର୍କେଟରେ ରେଟ୍ ଯାହା ରହୁଛି କି କ'ଣ ରହୁଛି, ଆମକୁ ବାସ୍ ଆମର FCR ହିସାବରେ ଆମର ପଇସା ଦରକାର।
ତ ମାର୍କେଟର ରେଟ୍ ଅପ୍ ଡାଉନ୍ ହେଲେ ମଧ୍ୟ ଏଥିରେ କିଛି ପ୍ରଭାବ ପଡ଼େନି?
ନା, ଆମକୁ କିଛି ପ୍ରଭାବ ପଡ଼େନି। ଆମର ଯେତିକିଟା ଆମର ଚାର୍ଜେସ୍, ଯେ ଆମ ଗ୍ରୋଇଂ ଚାର୍ଜେସଟା ଆମକୁ ସେ ଦିଅନ୍ତି, ସେ ଗ୍ରୋଇଂ ଚାର୍ଜେସଟା ଆମର ଯେତିକି ଅଛି, ସେଟା ଆମର ଫିକ୍ସ, ସେଟା ଆମର କେହି କାଟେନି।
ତ ମ୍ୟାଡ଼ାମ, ଆପଣ ଯେଉଁ ଏଇ ବାଇବ୍ୟାକ୍ ସିଷ୍ଟମରେ ଆଣନ୍ତି, କମ୍ପାନୀ ତରଫରୁ ଆପଣଙ୍କୁ କ'ଣ କ'ଣ ମିଳିଥାଏ?
କମ୍ପାନୀ ତରଫରୁ ଆମକୁ ଦିଆଯାଏ, ଚିକ୍ସ ଦିଆଯାଏ ଆଉ ଫିଡ଼୍ ଦିଆଯାଏ ଆଉ ମେଡ଼ିସିନ କିଛି ଦିଅନ୍ତି, ବାସ୍ ସେତିକି।
ତ ଆମେ ଦେଖୁ କିଛି ଚାଷୀ ଭାଇମାନେ ଆମ ବାହାରୁ ବି ନେଇକି ଆସନ୍ତି ମେଡ଼ିସିନ। ତ ସେମିତି କିଛି ଆବଶ୍ୟକ ସ୍ଥଳେ ବାହାରୁ ଆଣିବା ପାଇଁ ପଡ଼େ କି ନା ସବୁ କିଛି ଯୋଗାଇ ଦିଅନ୍ତି?
ସବୁ କିଛି ଯୋଗାଇ ଦିଅନ୍ତି। ଯେଉଁଟା ଆପଣ ଯଦି ମାନେ ଅଲଗା କିଛି ଆଡ଼୍ କରିବା ପାଇଁ ଚାହିଁଲେ, ତାହେଲେ ଆପଣ ନେଇପାରିବେ, କିନ୍ତୁ କମ୍ପାନୀ ତରଫରୁ ସବୁ ଦେଇଦିଅନ୍ତି।
ମ୍ୟାଡ଼ାମ, ଆପଣଙ୍କ ଯେଉଁ ଏଇ ପୋଲଟ୍ରି ଫାର୍ମ କହିଛନ୍ତି, ଏଇଟା କ'ଣ କିଛି ସରକାରୀ ସହାୟତା ପାଇଛନ୍ତି ନା ନିଜସ୍ୱ?
ନାଇଁ, କିଛି ସହାୟତା, ସରକାର ସହାୟତା ପାଇନୁ। ଆମେ ଆମ ନିଜ ଇଏରୁ କରିଛୁ। ଗୋଟେ କଲା ପରେ ଗୋଟେ ଲୋନ୍ କରି କରିଥିଲୁ, କିନ୍ତୁ ପର୍ସନାଲ ଇଏରେ। ଆଉ ଗୋଟେଟା ସେଟା ପୁରା ଇନକ୍ରିମେଣ୍ଟ କରାହେଇଛି। ଆଉ
ଏବେ କେଉଁ କମ୍ପାନୀରୁ ଆପଣ ରଖୁଛନ୍ତି?
ଏବେ ଆମେ ଭୈରବୀ କମ୍ପାନୀର ରଖୁଛୁ। ଆଗରୁ 5-6 ବର୍ଷ ପଶୁପତିର କରିଥିଲୁ, ଏବେ ଭୈରବୀର ଚାଲିଛି। ଆଉ 2 ବର୍ଷ ହେଇଗଲା ଭୈରବୀର।
ତ କେମିତି କମ୍ପାନୀଙ୍କ ସହିତ ଚୁକ୍ତିନାମା ହୁଏ, ୟା ପାଇଁ ଅନ୍ୟ ଏକ ଆମେ ଭିଡ଼ିଓ ଆଣିବା, କେଉଁ ଜାଗାରେ ଆପଣ ପୋଲଟ୍ରି ଫାର୍ମ କରିପାରିବେ, କେଉଁ ଜାଗାରେ କରିପାରିବେନି। ତ ଏଇ ଭିଡ଼ିଓରେ ଚାଲନ୍ତୁ ପ୍ରଥମେ ଆମେ ବୁଲିକି ଦେଖିଦେବା ଇସି ପୋଲଟ୍ରି ଫାର୍ମରେ କ'ଣ କ'ଣ ଅଛି, ଆମ ନର୍ମାଲ ଫାର୍ମ ଅପେକ୍ଷା ଇଏ ଡିଫରେଣ୍ଟ କାହିଁକି।
ଆସନ୍ତୁ ଦେଖିବେ।
ଆସନ୍ତୁ ଭିତରକୁ ଯିବା। ତ ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଛେ। ଯେଉଁ ଆପଣଙ୍କ ଏଇ ବାର୍ଡ଼ ଗୁଡ଼ା, ଏଗୁଡ଼ା କେତେ ଦିନ ହେଲାଣି ଆଜିକୁ?
ଇଏ ଆଜି 35 ଦିନ ହେଇଗଲାଣି। ଇଏ ପୁରା ରେଡ଼ି ଅଛନ୍ତି ଏବେ ଲିଫ୍ଟିଂ ପାଇଁ। ସେ ବି ଆଜି କାଲି ଭିତରେ ତାକୁ ଲିଫ୍ଟିଂ କରିଦେବେ।
ତ 35 ଦିନ। ୟା ଏବେ ଏଭରେଜ ସାଇଜ୍ କେତେ ହେଇଗଲାଣି?
ଇଏ ଆଭରେଜ ସାଇଜ୍ 2200, 2300 ଏମିତି ଆଭରେଜ ଅଛି। ଆଉ
ଯେଉଁ ଆମେ ଫାର୍ମଟା ଦେଖୁଛେ, ୟା ଲମ୍ବ କେତେ ଅଛି?
ଲମ୍ବ ଅଛି 220 ଫୁଟ ଆଉ ଓସାର ଅଛି 30 ଫୁଟ।
ତ ଏଥିରେ ଆମ କେତେ ବାର୍ଡ଼ ରହିପାରୁଛନ୍ତି?
ଏଥିରେ 7000 ବାର୍ଡ ରହୁଛନ୍ତି।
ତ ଇଏ ଗୋଟେ ଆପଣଙ୍କ ଫାର୍ମ, ଆଉ ଗୋଟେ ସେପଟଟା?
ଆଉ ଗୋଟେ ସେପଟେ ଅଛି।
ସେଇଟା ବଡ଼ ଫାର୍ମ?
ହଁ, ସେଇଟା ବଡ଼ଟା।
ଆମେ ସେଠିକୁ ବି ବୁଲେଇକି ଦେଖେଇବୁ।
ହଁ।
ଏଇଟା କ'ଣ ମ୍ୟାଡ଼ାମ?
ଏଇଟାରେ ଦାନା ଦିଆଯିବ। ଏଇଟା ହପର, ଏଇଟା ଅଟୋମେଟିକ ଦାନା ଯାଏ। ୟା ଦେହରେ ଦାନା ଢାଳି ଦେଲା ପରେ ସେ ପୁରା ଲାଷ୍ଟ ଯାଏଁ ଦାନା ନେଇକି ଯାଏ, ହେଲା।
ଆଉ ଏଠି ପାଣି ବ୍ୟବସ୍ଥା କେମିତି?
ପାଣି ଟାଙ୍କିରେ ରଖିଦେଲା ପରେ ସେ ତାର ହଉଛି ସେ ଇଏ ସୁଇଚ୍ ଅଛି, ଭାଲ୍ଭ ଅଛି। ତାପରେ ତାକୁ ଛାଡ଼ିଦେଲା ପରେ ସେ ଅଟୋମେଟିକ ପୁରା ଲାଷ୍ଟ ଯାଏଁ ଯିବ। ଏଇଗୁଡ଼ା ତାର ହଉଛି ନିପଲ। ଏଇ ନିପଲରେ ସେ ମୁହଁ ଲଗେଇଲେ ତାଙ୍କର ପାଣି ସେମାନେ ନିଜେ ପିଇ ପାରିବେ ଆଉ।
ତ ଆମର ଯେମିତି ନର୍ମାଲି ବାରମ୍ବାର ସଫା କରିବା ପାଇଁ ପଡୁଥିଲା, ସେ ଜିନିଷ ଏଠି ଆଉ ନାହିଁ?
ନାଇଁ, ଏଠି ବାରମ୍ବାର ଏଠି ମଝିରେ ମଝିରେ ସଫା କରିବା ପାଇଁ ପଡେ।
ମଝିରେ ମଝିରେ କିଛି ସଫା କରିବା
ଯେବେ ଅଧିକା ମାନେ ଇଏ ହେଇଯାଏ, ଯୋଉ ପଶୁ ପଶୁ ଗୁଡାକ ଲାଗିଯାଉଛି ନା, ସେତେବେଳେ ସଫା କରିବା ପାଇଁ ଟିକେ ପଡୁଛି। ଛୋଟ ଥିଲାବେଳେ, ବଡ ହେଲା ପରେ ଏତେ ଆଉ ସଫା କରିବା ପାଇଁ ପଡୁନି।
ତ ଏଇ ତଳେ ଯୋଉ ପଡ଼ିଛି ତୁଷ, ଏଇ ଲିଟରଟାକୁ ଚେଞ୍ଜ କରା ହୁଏ ନା?
ନା, ଲିଟର ଚେଞ୍ଜ ହୁଏନି। ଗୋଟେ ଥର ବାର୍ଡ ଉଠିଗଲା ପରେ ତାପରେ ଯାଇକି ସେ ଲିଟରଟା ଚେଞ୍ଜ ହୁଏ। ମାନେ ଚେଞ୍ଜ ହୁଏ, ୟାକୁ ଉଠେଇକି ବାହାରେ ପକେଇ ଦିଆ ହୁଏ। ପୁଣି ଯେତେବେଳେ ନୂଆ ବାର୍ଡ ପ୍ଲେସମେଣ୍ଟ ହୁଏ, ସେ ପୁଣି ଆଉଥରେ ନୂଆ ଲିଟର ପଡେ।
ବହୁତ।
ମେଣ୍ଟେନାନ୍ସ ଦରକାର ହୁଏ ଲିଟର ଟିକେ, ମେଣ୍ଟେନାନ୍ସ ଡେଲି ଦରକାର ହୁଏ। ଡେଲି ତାକୁ ମାନେ ଘାଣ୍ଟିବା, ଇଏ କରିବା ତାହେଲେ ଆଉ।
ଏଇଟା ଏତେ ମରୁଛନ୍ତି ଜୋରେ।
ତ ସେଟା କ'ଣ ଗୋଟେ ଫିକ୍ସ ଟାଇମରେ କରନ୍ତି ନା ଯେତେବେଳେ ଦେଲେ ବି ଦିନ ଥାଏ?
ନା, ଗୋଟେ ଦିନର ସକାଳ ବେଳା ଟାଇମଟା, ମାନେ 9ଟାରୁ ଆରମ୍ଭ ହେଇଯାଇକି 12ଟା ସୁଦ୍ଧା ତାକୁ ସାରିବା ପାଇଁ ପଡେ, କାହିଁକିନା ଖରାବେଳଟା ଟିକେ ଶୁଖିବ ନାଇଁ ଆଉ।
ଆମେ ଯୋଉ ଆପଣଙ୍କ ଏଇ ଦେଖୁଛେ ବଡ଼ ବଡ଼ ଫ୍ୟାନ୍ ଲାଗିଛି, ସାଇଡ଼ରେ କିଛି କୁଲିଂ ପ୍ୟାଡ୍ ଲାଗିଛି, ତ ଏଗୁଡ଼ା କେମିତି କାମ କେମିତି ହୁଏ?
ୟାର କାମ ଯେତେବେଳେ ଅଧିକା ଗରମ ହେଇଯାଏ, ଏତେ ସାରା ମାନେ ଗରମ ସେମାନେ ସହିପାରିବେନି ନା, ସେ ସହି ନ ପାରିବେ ବୋଲି ତାଙ୍କ ପାଇଁ ଏଇଟା କୁଲିଂ ପ୍ୟାଡ୍ ଲାଗିଛି। କୁଲିଂ ପ୍ୟାଡ୍ରେ ହଉଛି ପାଣି ମଟର, ସେପଟେ କୁଣ୍ଡ ଅଛି, ମଟର ହଉଛି ଲାଗିଛି, ସେଠୁ ପାଣି ଆସେ ଅଟୋମେଟିକ। ସିଏ ବି ଅଟୋମେଟିକ ଅଛି। ତାକୁ ବାସ୍ କମାଣ୍ଡ ଦେଇଦେଲେ ସେ ତାର ପାଣି ଆସିବ, ଏଇଟା ଓଦା ହବ, ସିଆଡ଼େ ଫ୍ୟାନ୍ରୁ ତ ହାୱା ଖିଚିବ ଆଉ ହେଲେ ଥଣ୍ଡା ରହିବ, ବାର୍ଡ ଏତେ ଗରମ ରହିବେନି, ଗରମରେ ବି ସେମାନେ ସର୍ଭାଇଭ କରିପାରିବେ ଆଉ।
ସାଇଡ଼ରେ ତ କୁଲିଂ ପ୍ୟାଡ୍ ରହିଲା, ଉପରେ ଆମେ ଦେଖୁଛେ ଏଇଟା ଚମକୁଛି, ଏଇଟା କ'ଣ?
ଏଇଟା ଆଲୁମିନିୟମ ଫଏଲଟା, ଏଇଟା ସିଲିଂ କରାହେଇଛି ଟେମ୍ପରେଚରଟା ମାନେ ମେଣ୍ଟେନ ରହିବ ବୋଲି ଆଉ।
ଉପରଠୁ ଏଇଟା କେତେ ଡିଷ୍ଟାନ୍ସ ଲାଗିଛି ନା ଉପରୁ ଲାଗିକି?
ଏଇଟା ଯୋଉ ଇଏ ସେଡ୍ ସାଙ୍ଗରେ ଲାଗିଛି।
ସେଟ୍ ସାଙ୍ଗରେ ଲାଗିଛି। ତ ଏଇଟା ଗୋଟେ ମେସିନ୍ ଦେଖାଯାଉଛି, ଏଇଟା କ'ଣ କଣ୍ଟ୍ରୋଲ ପ୍ୟାନେଲ ମେସିନ୍?
ହଁ। ଏଇଟା କଣ୍ଟ୍ରୋଲ ପ୍ୟାନେଲ ମେସିନଟା।
ଏଥିରେ ସବୁ ଆପଣ କ'ଣ କ'ଣ କଣ୍ଟ୍ରୋଲ ହେଇପାରୁଛି?
ଏଥିରେ ଫ୍ୟାନ୍ ବି କଣ୍ଟ୍ରୋଲ କରିପାରିବେ। ପାଞ୍ଚଟା ଫ୍ୟାନ୍ ପାଇଁ ପାଞ୍ଚଟା, ଦାନା ପାଇଁ ଗୋଟେ ଅଛି, ଆଉ କୁଲିଂ ପ୍ୟାଡ୍ ପାଇଁ ଗୋଟେ ସୁଇଚ୍ ଅଛି, ହେଲା।
ଆଜ୍ଞା।
ଏ ଭିତରେ ସବୁ ଏଗୁଡାକ ଲାଗିଛି ସୁଇଚ୍। ତାକୁ ଅନ୍ କଲେ ଯେମିତି କମାଣ୍ଡ ସେ ସେମିତି ଚାଲିବ। ସେନ୍ସର ଲାଗିଛି, ସେନ୍ସର ଅନୁସାରେ ଯେତେବେଳେ ଗରମ ଅଧିକା ହେଲା କି ଥଣ୍ଡା ଅଧିକା ହେଲା, ସେ ତାର ବତେଇଦବ ଟେମ୍ପରେଚର, ସେ ଅନୁସାରେ ଚାଲିବ ସବୁ ଆଉ।
ଆମେ ଦେଖୁଛେ ନର୍ମାଲ ପୋଲଟ୍ରି ଫାର୍ମ, ସେଥିରେ ବି ତ ପୋଲଟ୍ରି ଆମର ବଢ଼ି ପାରୁଛନ୍ତି। ତ ଜଣେ ଚାଷୀ ଅଧିକ ଖର୍ଚ୍ଚ କାହିଁକି କରିବ ଇସି ପୋଲଟ୍ରି ଫାର୍ମ?
ହଁ, ଅଧିକା ଖର୍ଚ୍ଚ ଏଥିପାଇଁ କରିବ ଯେ ଦେଖନ୍ତୁ, ସେଥିରେ ଆପଣ 1.2 ହିସାବରେ ନେଉଛନ୍ତି, ଏରିଆ ହିସାବରେ ସେ ବାର୍ଡ ପ୍ଲେସମେଣ୍ଟ ହେଉଛି।
Bird placement.
କିନ୍ତୁ ଇଆଡ଼େ ଏଟାରେ ହେଉଛି ଯେ 1 point sorry 0.9 ୟା 0.8ରେ ସେ ବାର୍ଡ ପ୍ଲେସମେଣ୍ଟ ହେଉଛନ୍ତି। ଆଉ ଏଥିରେ ମାନେ ଗ୍ରୋଇଂ ଚାର୍ଜେସଟା ତମକୁ ଏକ୍ସଟ୍ରା ମିଳିବ। ସେଥିରେ ଯୋଉ ଗ୍ରୋଇଂ ଚାର୍ଜେସଟା ମିଳିବ ଟିକେ କମ୍ ମିଳିବ।
ମାନେ ଆମର କମ୍ ଜାଗାରେ ଅଧିକ ବାର୍ଡ଼ ରହିପାରୁଛନ୍ତି।
କମ୍ ଜାଗାରେ ଅଧିକ ବାର୍ଡ ରହିପାରିବ।
ଆଉ ମ୍ୟାନ୍ ପାୱାର କ'ଣ କମି ପାରୁଛି?
ମ୍ୟାନ୍ ପାୱାର, ହଁ, ମ୍ୟାନ୍ ପାୱାର ବି କମି ପାରୁଛି। ଯେହେତୁ ଏଇଟା ଆମର ଅଟୋମେଟିକ୍ ସବୁ ଯାଉଛି, କେବଳ ଦାନା ହିଁ ଢାଳି ଦେଲେ ଜଣେ ଦି ଜଣ ଲୋକରେ ସେଟା ହେଇପାରିବ।
ଆଜ୍ଞା।
କିନ୍ତୁ ଯଦି ଓପନ୍ କରିବେ ହେଲେ ଦାନା ବୋହି ବୋହିକି ଢାଳିବା ପାଇଁ ପଡ଼ିବ, ପୁରା ବାର୍ଡଙ୍କ ପାଖକୁ ପହଞ୍ଚାଇବା ପାଇଁ ପଡ଼ିବ, ପାଣି ଦେବା ପାଇଁ ପଡ଼ିବ। ପାଣିଟା ସେ ଅଟୋମେଟିକ୍ ଯାଉଛି, କିନ୍ତୁ ଦାନାଟା ଦେବା ପାଇଁ ପଡ଼ିବ ଆଉ ତାର ଟିକେ ଇଏ ରହୁଛି ଆଉ।
ତ ଇଏ ଥିଲା ଗୋଟେ ଫାର୍ମ, ଆଉ ଗୋଟେ ଫାର୍ମ ବି ବୁଲିକି ଦେଖିବା। ଆମେ ସେପଟେ ଗୋଟେ ଫାର୍ମ ଦେଖିଲେ, ଆଉ ଇଏ ଆମେ ତାଙ୍କ ସେକେଣ୍ଡ ଫାର୍ମଟିକୁ ଆସିଛୁ। ମ୍ୟାଡ଼ାମ୍, ଏଟା କେତେ ଲମ୍ବ ଆଉ ଓସାର ଅଛି?
ଏଇଟା ଅଛି 260 ଫୁଟ ଲମ୍ବା, ଓସାରଟା ହେଉଛି 36 ଫୁଟ। ଏଇ ୟା ଦେହରେ ବାର୍ଡ ଅଛନ୍ତି 10,500 ଅଛନ୍ତି ଆଉ।
10,000 ପାଖାପାଖି ବାର୍ଡ଼ ଅଛନ୍ତି।
ହଁ।
ତ ଆମେ ଭିତରେ ଦେଖୁଛେ କ'ଣ ପାଣିକୁ ବି ସେ ଫାର୍ମ ଭିତରେ ରଖା ହୁଏ?
ହଁ, ଭିତରେ ରଖା ହୁଏ। ଟେମ୍ପରେଚର ମେଣ୍ଟେନ୍ ରହିବା ପାଇଁ ଭିତରେ ପାଣିଟା ରୁହେ। ବାହାରେ ରହିଲେ କେତେବେଳେ ଖରା ହେଉଛି, ସେ ପାଣି ଗରମ ହେଇଯିବ, ଆଉ ଶୀତ ଦିନରେ ବାହାରେ ପାଣି ରଖିଲେ ଥଣ୍ଡା ହେଇଯିବ, ସେଥିଲାଗି ଭିତରେ ରଖା ହୁଏ।
ଆଉ ଯେତେବେଳେ ମେଡ଼ିସିନ ଦେଉଛନ୍ତି, କ'ଣ ଏଇ ଏକାଥରେ ସିଣ୍ଟେକ୍ସ ହିଁ ଦେଇ ଦିଅନ୍ତି ନା ତା ପାଇଁ କେମିତି ମାପ?
ହଁ, ମେଡ଼ିସିନ ଏକାଥରେ ସିଣ୍ଟେକ୍ସରେ ହିଁ ଦିଆ ହୁଏ। ତାକୁ ମାପିବା ପାଇଁ ଇଏ ଅଛି, ମାପିକି ତାକୁ ସିଣ୍ଟେକ୍ସରେ ଏକାଥରେ ଢାଳି ଦିଆ ହୁଏ, ଗୋଳେଇ ଦିଆ ହୁଏ, ଯୋଉଟାକି ତାଙ୍କ ପାଖରେ ଏକାଥରକେ ପହଞ୍ଚିବ ଆଉ।
ମ୍ୟାଡ଼ାମ୍, ଏଇଟା ଗୋଟେ ମେସିନ୍ ପରିକା ଦେଖାଯାଉଛି, ଏଇଟା କ'ଣ?
ହଁ, ଏଇଟା ହେଉଛି ଶୀତ ଦିନରେ ଟେମ୍ପରେଚର ମେଣ୍ଟେନ୍ କରିବା ଲାଗି ଆମକୁ ଏଇଟା ଦରକାର ପଡ଼େ। ଏଇଟା ହେଉଛି ଡିଜେଲ ବଡ଼। ଏଥିରେ ଡିଜେଲ ଦେଇକି ଆମେ ତାକୁ ଷ୍ଟାର୍ଟ କରିଦେଲେ ସେ ଗରମ ବାହାରେ ଆଉ ମେଣ୍ଟେନ୍ ରୁହେ ଟେମ୍ପରେଚର ଭିତରେ।
ମାନେ ଏଇଟା କ'ଣ ସେତେବେଳେ ମଝିକୁ ନେଇକି ରଖିଦିଅନ୍ତି ବାଡ଼ ମଝିକୁ?
ହଁ, ଯେତେବେଳେ ବ୍ରଡିଂ ଟାଇମ୍ରେ ମାନେ ଟେମ୍ପରେଚର ମେଣ୍ଟେନ୍ ଦରକାର ହୁଏ ନା, ସେଇ ଟାଇମ୍ରେ ଏଟା ୟୁଜ୍ ହୁଏ। ଆଉ ଇଲେକ୍ଟ୍ରିକ୍ ହିଟର ଅଛି, ଗ୍ୟାସ୍ ହିଟର ଅଛି, ଏଇ ହିଟର ଗୁଡ଼ା ୟୁଜ୍ ହୁଏ।
ବ୍ୟବସାୟରେ ପରିଣତ କରିପାରିଛନ୍ତି। ତ ଏଥିରେ କ'ଣ ପ୍ରତ୍ୟେକ ମାସ କମ୍ପାନୀ ଆପଣଙ୍କୁ ପଇସା ଦିଏ ନା ବାର୍ଷିକ, କେମିତି ଆପଣଙ୍କୁ?
ନାଇଁ, ତ ସେ ମାନେ ବ୍ୟାଚ୍ ୱାଇଜ୍ ଆମକୁ ପଇସା ଦିଏ। ଧର ବାର୍ଡ ପ୍ଲେସମେଣ୍ଟ କରିବେ, ବାର୍ଡ ଲିଫ୍ଟିଂ ହେଲା ପରେ ସେ ଆମକୁ ବାର୍ଡର ୱେଟ୍ ହିସାବରେ ପଇସା ଦିଅନ୍ତି ଆଉ
ଗୋଟେ ଫେଜ୍ ରୋଟେସନ୍ ତଥାପି କେତେ ଦିନ ପାଖାପାଖି ହେଇଯାଏ?
ଗୋଟେ ଫେଜ୍ ରୋଟେସନ୍ ପାଖାପାଖି 45 ଦିନ ପାଖାପାଖି ହେଇଯାଉଛି।
45 ଦିନ ପାଖାପାଖି
ହେଇଯାଉଛି। ଗୋଟେ ବର୍ଷରେ 6ରୁ 7ଟା ବ୍ୟାଚ୍ କରିପାରିବେ ଆଉ।
ତ ଆପଣଙ୍କ ଗୋଟେ ବର୍ଷରେ କେତେଟା ହାଏଷ୍ଟ ବ୍ୟାଚ୍ ପଡ଼ିଛି, ମାନେ 2025 ମସିହା କଥାକୁ ଆମେ ଯଦି ଧରିବା?
7ଟା ପଡ଼ିଛି ବ୍ୟାଚ୍।
7ଟା ବ୍ୟାଚ୍ ପଡ଼ିଯାଇଛି। ନିମ୍ନ କେତେ ପାଇଛନ୍ତି ଆଉ ହାଏଷ୍ଟ କେତେ ଟଙ୍କା ପାଇଛନ୍ତି?
ସେମିତି ତ ଦେଖିବା ପାଇଁ ଗଲେ ଗୋଟେ ବ୍ୟାଚ୍ରେ ସର୍ବନିମ୍ନ ସେ 3.5 ପାଖାପାଖି ପାଇଥିଲୁ, ଯେତେବେଳେ କି ଭାଇରାଲ ଥିଲା। ଆଉ ନର୍ମାଲ ଠିକ୍ ଠାକ୍ ଟାଇମ୍ରେ ଯେବେ ଥାଏ, ସେ 6.5ରୁ 7 ଭିତରେ ମିଳିଯାଏ ଆଉ।
ତ ଇଏ ଥିଲା 17,000 କାପାସିଟି ବାର୍ଡ଼ର, ଯେଉଁଥିରେ କି ଆମ ଯେଉଁ ଦର୍ଶକ ବନ୍ଧୁମାନେ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଆକଳନ ଲଗେଇକି ଜାଣିପାରିବେ ରୋଜଗାର ମାଧ୍ୟମ। ମାନେ ଏଭରେଜ ତଥାପି ଆପଣଙ୍କ 5 ଲକ୍ଷ ହେଇଯାଉଛି।
ହଁ, ତାପରେ 4-5 ଲକ୍ଷ ଟଙ୍କା ପର ବ୍ୟାଚ୍ରେ ମିଳିଯାଉଛି ଆଉ।
ଗଲା ଇନକମ୍ର କଥା, କିନ୍ତୁ ଆମର ଏଠି ଖର୍ଚ୍ଚ କେତେ ହେଉଛି ଗୋଟେ ଫେଜ୍ ପାଖାପାଖି?
ଗୋଟେ ଫେଜ୍ରେ ଦେଖନ୍ତୁ, ପଶୁ ଆମକୁ କିଣିବା ପାଇଁ ପଡ଼ୁଛି 30-40 ହଜାର ଟଙ୍କା ଭିତରେ ପଡ଼ୁଛି ରେଟ୍ ନେଇକି। ତା ସାଙ୍ଗରେ ଇଲେକ୍ଟ୍ରିକ୍ ବିଲ୍ ଆସୁଛି 15-17 ହଜାର। ଆଉ ଲେବର କଷ୍ଟ ଯାହା ସେ ପାଖାପାଖି 80-90 ହଜାର ଯାଉଛି। ଆଉ ଯେଉଁ କରେଣ୍ଟ କଟିଲେ ଡିଜି ଯେଉଁ ଆମେ ରଖିଛୁ, ସେ ଡିଜି ପାଇଁ ବୋଲି ସେ 50,000 ପାଖାପାଖି ଯାଉଛି। କରେଣ୍ଟ ଇଏ ନେଇକି ଆପଣଙ୍କୁ ଯେଉଁ ବ୍ୟାଚ୍ରେ ଯେତିକି କରେଣ୍ଟ କଟିଲା କି କ'ଣ ହେଲା, ସେ ଅନୁସାରେ ଆଉ ଏମିତି ପାଖାପାଖି। ଆଉ ଏକ୍ସଟ୍ରା ମେଡ଼ିସିନ ଫେଡ଼ିସିନ ଯଦି ଆପଣ ଲଗେଇଲେ, ତାହେଲେ ସେଟାର ଖର୍ଚ୍ଚ। ଆଉ ଏମିତି ବେଶୀ କିଛି ଖର୍ଚ୍ଚ ନାହିଁ, ସେ ପାଖାପାଖି 2-2.5 ଭଳିଆ ହେଇଯାଉଛି ଖର୍ଚ୍ଚ ଆଉ ଆଭରେଜ।
ତ ଇଏ ଥିଲା ଦର୍ଶକ ବନ୍ଧୁ ଆଜି ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମ୍ୟାଡ଼ାମ୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓ ମାଧ୍ୟମରେ ଆମ ବହୁତ ଦର୍ଶକ ମାନେ ବହୁତ କିଛି ଜିନିଷ ଜାଣିପାରିଥିବେ ଆଶା କରୁଛେ। ଆଉ ଏଇ ପରିକା ନୂଆ ନୂଆ କୃଷି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର। ମ୍ୟାଡ଼ାମ୍, ଆପଣଙ୍କ ଯେଉଁ ଏଇ ପୋଲଟ୍ରି ଫାର୍ମ କରିଛନ୍ତି, ଏଇଟା କ'ଣ କିଛି ସରକାରୀ ସହାୟତା ପାଇଛନ୍ତି ନା ନିଜସ୍ୱ?
ନାଇଁ, କିଛି ସହାୟତା, ସରକାରୀ ସହାୟତା ପାଇନୁ। ଆମେ ଆମ ନିଜ ଇଏରୁ କରିଛୁ। ଗୋଟେ କଲା ପରେ ଗୋଟେ ଲୋନ୍ କରି କରିଥିଲୁ, କିନ୍ତୁ ପର୍ସନାଲ ଇଏରେ। ଆଉ ଗୋଟେଟା ସେଟା ପୁରା ଇନକ୍ରିମେଣ୍ଟ କରାହେଇଛି ଆଉ।
ତଥାପି ଆପଣଙ୍କ ଏଇ ଦୁଇଟା ଯାକ ଫାର୍ମ ତଥାପି କେତେ ପାଖାପାଖି ଟଙ୍କା ଖର୍ଚ୍ଚ କଲେ ହେଇପାରିବ 17,000 କାପାସିଟିର?
ପାଖାପାଖି ଆମକୁ 65ରୁ 70 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି।
ତ ଦର୍ଶକ ବନ୍ଧୁ, ଜାଣିଲେ ଯେ 17,000 କାପାସିଟିର ବାର୍ଡ଼ ବନେଇବା ପାଇଁ ଆପଣ ବି ଆକଳନ କରିପାରିବେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଜିକା ଡେଟ୍ରେ। ତ ଆପଣ ବି ଯଦି ବନେଇବା ପାଇଁ ଚାହୁଁଛନ୍ତି, ଏଇ ପାଖାପାଖି ମାର୍ଜିନ୍ ଖର୍ଚ୍ଚ ଆସୁଛି।